ଚାଷୀକୁ ତାର ଉତ୍ପାଦିତ ସାମଗ୍ରୀର ମୂଲ୍ୟ ମିଳୁନଥିବାରୁ କେନ୍ଦ୍ର ସରକାର ତିନି କୃଷି ଆଇନ ଆଣିଛନ୍ତି। ଉତ୍ପାଦିତ ସାମଗ୍ରୀ ବୃଦ୍ଧି, ଷ୍ଟୋରେଜ ବ୍ୟବସ୍ଥା ଏବଂ ବିକ୍ରି ପାଇଁ ମୁକ୍ତ ବଜାର ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଦଲାଲି ବ୍ୟବସ୍ଥାକୁ ହଟାଇ ଚାଷୀଙ୍କୁ ଲାଭ ଦେବା ଏହି ଆଇନର ଉଦ୍ଦେଶ୍ୟ। ପୂର୍ବରୁ ଆଇନ ନଥାଇ ଏମ୍ଏସ୍ପି ଦିଆଯାଉଥିଲା। ତେବେ 26ଟି ସାମଗ୍ରୀ ପାଇଁ କେବଳ ଏମ୍ଏସ୍ପି ଅଛି, କିନ୍ତୁ ବହୁ ସାମଗ୍ରୀ ପାଇଁ ଏପର୍ଯ୍ୟନ୍ତ ବି ଏମ୍ଏସ୍ପି ନାହିଁ। ତେଣୁ ଆଇନରେ ସଂସ୍କାର ଅସୁବିଧା କେଉଁଠି? ଏହାକୁ ବିରୋଧ ପରିବର୍ତ୍ତେ ସ୍ୱାଗତ କରିବା ଉଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ର କହିଛନ୍ତି, ଏମ୍ଏସ୍ପି ଏବେ ବି ବନ୍ଦ ହୋଇନି। ବିରୋଧୀ ଯାହା କହୁଛନ୍ତି ଠିକ୍ ନୁହେଁ। ଷ୍ଟୋରେଜ ବ୍ୟବସ୍ଥା, ନିୟନ୍ତ୍ରିତ ବଜାର କମିଟି ରହିବ, ତଥାପି ମୁକ୍ତ ବଜାର ବ୍ୟବସ୍ଥା ଆରମ୍ଭ କରାଗଲା। ତିନିଟି ସ୍ୱାଧୀନତା ଚାଷୀଙ୍କୁ ମିଳିବ ଏବଂ ଏକାଧିକ ସ୍ତରରେ ମଧ୍ୟସ୍ଥି ବ୍ୟବସ୍ଥାକୁ ବନ୍ଦ କରି ନୂତନ ବ୍ୟବସ୍ଥା କରିବା ଆଇନର ଉଦ୍ଦେଶ୍ୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆତ୍ମନିର୍ଭର ଭାରତରେ ଅତ୍ୟାବଶ୍ୟକ ସାମଗ୍ରୀ 1 ଲକ୍ଷ କୋଟି ଟଙ୍କାର କୃଷି କ୍ଷେତ୍ରରେ ନିବେଶ କରିସାରିଲେଣି। ତେବେ ଏମ୍ଏସ୍ପି ବନ୍ଦ ହେବା ନେଇ ଆଶଙ୍କା ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର ଯୁକ୍ତି ବାଢ଼ିଛନ୍ତି। ମୌସୁମୀ ଅଧିବେଶନରେ ନିକଟରେ କେନ୍ଦ୍ର ସରକାର ତରବରିଆ ଭାବେ ତିନିଟି କୃଷି ବିଲ୍ ପାରିତ କରି ଆଇନରେ ପରିଣତ କରିଛନ୍ତି।
ଏବେ ଭାରତ ସରକାର ସେପ୍ଟେମ୍ବର ଶେଷ ସପ୍ତାହରେ ରବି ଋତୁର ଏମ୍ଏସ୍ପି ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ, ବିଶେଷ କରିକି ଚାଷୀ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ଦେଶରେ ନରେନ୍ଦ୍ର ମୋଦିଙ୍କ ଭଳିଆ ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଅଛନ୍ତି, ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଦଲାଲମାନଙ୍କର ସଂଖ୍ୟାକୁ, ଭୂମିକାକୁ କମ୍ କରିବା ପାଇଁ ଦେଶରେ 10,000 ନୂଆ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ତିଆରି କରିକି ଚାଷୀମାନଙ୍କ ଦ୍ୱାରା ଇଏ କମ୍ପାନୀ ମାର୍କେଟ ସାଙ୍ଗରେ ଯୋଡ଼ି ହେବା, ଏଗ୍ରିଗେଟର ମାନଙ୍କ ସାଙ୍ଗରେ ଯୋଡ଼ି ହେବା, ସ୍ପନ୍ସରର ମାନଙ୍କ ସାଙ୍ଗରେ ଯୋଡ଼ି ହେବା ଗୋଟେ ବ୍ୟବସ୍ଥା ଅଣାଗଲା।
ଯେଉଁଟା ସେ କହୁଛନ୍ତି, ଯଦି ସେ ବିଲ୍ରେ ପାର୍ଟ ଥାନ୍ତା କି MSP is a commitment given by Government of India, ତାହେଲେ କାହା ମନରେ ଆନ୍ଦୋଳିତ କଥାଟା ହୁଅନ୍ତା ନାହିଁ। ଏମିତି କୌଣସି ଲେଖା ତା ଦେହରେ ହେଇନାହିଁ। ତେଣୁକରି ଏମ୍ଏସ୍ପି ଆଜି ଦେଉଛନ୍ତି ସରକାର ସତ୍ୟ, କିନ୍ତୁ ଏଇଟା କେତେଦୂର କଣ୍ଟିନ୍ୟୁ କରିବ ଏକ ପ୍ରଶ୍ନବାଚୀ। ଦୁଇରେ ଯେଉଁ କଥା କହୁଛନ୍ତି ମଧ୍ୟସ୍ଥି ଘୁଞ୍ଚିଯିବେ, ସେ ଆଂଶିକ ସତ କଥା କହୁଛନ୍ତି। ଆଂଶିକ ସତ କଥା ଇନ୍ the sense କ'ଣ? କ୍ଷୁଦ୍ର ମଧ୍ୟସ୍ଥି ଜାଗାରେ କର୍ପୋରେଟ୍ ମଧ୍ୟସ୍ଥି ଆସିବା ଆରମ୍ଭ ହେବ। ତେଣୁ ମଧ୍ୟସ୍ଥି ପଦଟା ଉଚ୍ଛେଦ ହେଉନାହିଁ।